ନବୀନଙ୍କ ସମୟରେ ସମ୍ମାନିତ ହେଉଥିଲେ ମହିଳା। ମୋହନ ସରକାରରେ ଥାନାକୁ ଦୌଡ଼ି ଦୌଡ଼ି ହାଲିଆ ହେଲେଣି ମହିଳା। ଗାଦିରେ ବସି ମାନବିକତା ଭୁଲି ଗଲେ କି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ? ନିଜ ଦଳର ମହିଳାଙ୍କୁ ବି ସୁରକ୍ଷା ଦେବାରେ କାହିଁକି ବିଫଳ ହେଉଛନ୍ତି ନେତା? ହଁ ଆଜ୍ଞା, ରାଜ୍ୟରେ ମହିଳା ନିର୍ଯ୍ୟାତନା ଏକ ସମ୍ବେଦନଶୀଳ ପ୍ରସଙ୍ଗ ପାଲଟିଥିବା ବେଳେ ଅଧିକ ବିଜେପି ନେତା ତଥା ବିଧାୟକ ମହିଳାଙ୍କୁ ନିର୍ଯ୍ୟାତନା ଦେଉଥିବା ଅଭିଯୋଗ ଆସୁଛି। ଥାନାରେ ଖୋଦ୍ ଶାସକ ଦଳର ନେତାଙ୍କ ନାଁରେ ମାଳ ମାଳ ଅଭିଯୋଗ ରହିଛି। କିନ୍ତୁ ମୁଖ୍ୟମନ୍ତ୍ରୀ ଏବଂ ମହିଳାଙ୍କ ବିକାଶ ଦିଗରେ କାର୍ଯ୍ୟ କରୁଥିବା ଉପମୁଖ୍ୟମନ୍ତ୍ରୀ କେବଳ ଭାଷଣବାଜିରେ ମାତିଛନ୍ତି। କିନ୍ତୁ ଏଠି ନିଜ ଦଳରେ ବି ମହିଳାମାନେ ଅସୁରକ୍ଷିତ ଥିବା ଏବଂ ନିର୍ଯାତନାର ଶିକାର ହେଉଥିବା ଖବର ହଇଚଇ ସୃଷ୍ଟି କରିଥିବା ବେଳେ ଆଖି କାନ ବନ୍ଦ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ। ତେବେ ନିକଟରେ ଜଣେ ବିଜେପି କର୍ମୀ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଘଟଣା ସାମ୍ନାକୁ ଆସିଥିଲା। ସେହିପରି ଜଣେ ବିଧାୟକ ମହିଳା ନେତ୍ରୀଙ୍କୁ ନେଇ ଗଣମାଧ୍ୟମରେ ଅଶାଳୀନ ମନ୍ତବ୍ୟ ଦେଇଥିଲେ। ଜଣେ ବିଜେପି ନେତା ନିଜ ଦଳର ଆଗଧାଡ଼ିର ଜଣେ ବିଜେପି ନେତ୍ରୀଙ୍କୁ ଲୋଭ ଦେଖାଇ ଦୁଷ୍କର୍ମ କରିଥିବା ଘଟଣା ବି ସାମ୍ନାକୁ ଆସିଥିଲା। ଆଉ ଏବେ ଧର୍ମଶାଳା ବିଧାୟକ ସଂଖ୍ୟାଲଘୁ ମହିଳା ତଥା ବିଜେପି ସଂଖ୍ୟାଲଘୁ ସେଲର ସଭାପତିଙ୍କ ପତ୍ନୀଙ୍କୁ ଅସଦାଚରଣ କରିଥିବା, ଧମକ ଚମକ ଦେଇଥିବା ଘଟଣା ସାମ୍ନାକୁ ଆସିଛି। ଆଉ ଏସବୁକୁ ନେଇ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ କେଉଁ ଦୁନିଆରେ ହଜିଯାଇଛନ୍ତି ନା ସବୁ ଜାଣି ଜାଣି ନଜରଅନ୍ଦାଜ କରୁଛନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ପୂର୍ବ ସରକାରରେ ମହିଳାମାନେ ସ୍ୱାବଲମ୍ବୀ ହେବା ସହ ସବୁ କ୍ଷେତ୍ରରେ ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଉଥିବା ବେଳେ ଦଳର ମହିଳା ନେତ୍ରୀଙ୍କୁ ମଧ୍ୟ ଯଥୋଚିତ ସମ୍ମାନ ଦେଉଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେମାନଙ୍କ ସୁରକ୍ଷା ଏବଂ ଅଧିକାରକୁ ପ୍ରାଧାନ୍ୟ ଦେଉଥିଲେ। କିନ୍ତୁ ମୋହନଙ୍କ ଡବଲ ଇଞ୍ଜିନ ସରକାରରେ ଓଲଟା ଦୃଶ୍ୟ ସାମ୍ନାକୁ ଆସୁଛି। ମୋହନ ସରକାରରେ ମହିଳାମାନେ ଅଭିଯୋଗ ନେଇ ଥାନାକୁ ଦୌଡ଼ି ଦୌଡ଼ି ହାଲିଆ ହେଲେଣି, କିନ୍ତୁ ମୋହନଙ୍କୁ ଏସବୁ ଦେଖାଯାଉନି, ଯାହାକୁ ନେଇ ସାଧାରଣ ଲୋକେ ତାତିକି ରହିଥିବା ବେଳେ ବିଜେପିକୁ ଭୋଟ ଦେଇ ପସ୍ତାଉଥିବା ଅନୁତାପ କରୁଛନ୍ତି।
କୋଉ ମହିଳା କି ସୁରକ୍ଷା ଦଉଛି ରେ ପୁଅ? ଏ ବାଲେଶ୍ୱରରେ ଯୋଉ ଝିଅ କଣ ହେଲା, ତାକୁ ସୁରକ୍ଷା ମିଳିଲା? ଏ କଣାସରେ ସେ ଯୋଉ ଝିଅ, ବଳଗାଁର ସେ ଝିଅକୁ ପୋଡ଼ିଦେଲେ, ତାକୁ ତ ଆଜି ଯା ଧରା ପଡିଲାନି।
ଆଗରୁ ଏମିତି ହଉନଥିଲା ନା ନବୀନ ମମତା?
ଆଗରୁ ଇନ୍ଦିରା ଗାନ୍ଧୀ ଥିଲା, ଏମିତି କେବେ ହଉନଥିଲା। 25 ବର୍ଷ ନବୀନ ସରକାର ଆଇଲା, ଏମିତି ହଉନଥିଲା। କିନ୍ତୁ ମୋଦି ଆଇଲା, ଓଡିଶାରେ ଧସେଇ ପଶିଲା, ଆମ ଝିଅ ବୋଉଙ୍କ ଇଜ୍ଜତ ସବୁ ନେଲା।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।